ଏସ୍ଟିଏଫ୍ ହାତରେ ପଥର ଖଣି ମାଫିଆ ନିତୁ ମାନସିଂ। ବୋଲଗଡ଼ରୁ ଗିରଫ କରିଛି ଏସ୍ଟିଏଫ୍। ରବିବାର ଖୋର୍ଦ୍ଧା ପୋଲିସ ଏବଂ ଏସ୍ଟିଏଫ୍ର ମିଳିତ ଚଢ଼ାଉ ବେଳେ ତାକୁ ଗିରଫ କରାଯାଇଛି। ନିତୁ ନାଁରେ ବୋମା ମାଡ଼, ଫାୟାରିଂ ଭଳି ଏକାଧିକ ଅପରାଧିକ ମାମଲା ରହିଛି। ବେଆଇନ ଖଣି ମାମଲାରେ ଏସ୍ଟିଏଫ୍ ରୁଜୁ କରିଥିବା 20 ଜଣ ଅପରାଧୀଙ୍କ ଭିତରେ ନିତୁ ମାନସିଂ ବି ସାମିଲ। ବେଆଇନ ପଥର ଖଣି ବ୍ଲାଷ୍ଟିଂ ଏବଂ ପଥର ଚାଲାଣରେ ରହିଛି ତାର ସମ୍ପୃକ୍ତି। କେବଳ ସେତିକି ନୁହେଁ, ଏକାଧିକ ଅପରାଧିକ ମାମଲା ପାଇଁ ୱାଣ୍ଟେଡ୍ ଥିଲା ନିତୁ। ଅଧିକ ପଚରାଉଚରା ପାଇଁ ତାକୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଏସ୍ପି ରାହୁଲ ପିଆର।
ଗୋଟେ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡ ଥିଲା। ତାର ଇନଭଲଭମେଣ୍ଟ ଆଉ ମଡସ୍ ଅପରାଣ୍ଡି ଯେଉଁ ଆମେ ଆଗେ ଯାହାକୁ ଫରୱାର୍ଡ଼ କରିଛୁ ସେମ୍ ଅଛି। ଇଲିଗାଲ ହିସାବରେ ସେ ମୁଣ୍ଡିଆକୁ କ୍ୱାରିଂ କରିକେ, ଇଭେନ୍ ବ୍ଲାଷ୍ଟିଂ କରିକେ, ସେଠି ଇଲିଗାଲି ଟ୍ରାନ୍ସପୋର୍ଟ କରିକେ ନେଇଯାଉଛି। ଏବେ ଆମେ ଖୋର୍ଦ୍ଧା ପୋଲିସର ଯେଉଁ କେସ୍ରେ ସେ ୱାଣ୍ଟେଡ଼ ଅଛି, ଖୋର୍ଦ୍ଧା ପୋଲିସକୁ ତାକୁ ଦିଆହେଇଛି। They have arrested and they are forwarding him. ଆଉ ଆମେ ଆଉ ତାର ଯେଉଁ ସେ ତାର ଇଣ୍ଟରୋଗେସନରୁ ଯେଉଁ ଫ୍ୟାକ୍ଟସ୍ ବାହାରିଛି, ତାକୁ ଭେରିଫାଇ କରିବା ପାଇଁ ଦରକାର ପଡ଼ିଲେ ତାକୁ ରିମାଣ୍ଡରେ ଆଣିବୁ।